ଗାଁ ମେଧାବୀଙ୍କୁ ସମ୍ମାନିତ। ନିଆରା ଢଙ୍ଗରେ କେବିଡିଏଭି ମହାବିଦ୍ୟାଳୟ ପାଳନ କଲା ବାର୍ଷିକ ଉତ୍ସବ। ଏସିଆ ମହାଦେଶର ସର୍ବପୁରାତନ ଗ୍ରାମୀଣ ବିଜ୍ଞାନ ମହାବିଦ୍ୟାଳୟ ଭାବେ ପରିଚିତ କେବିଡିଏଭି ମହାବିଦ୍ୟାଳୟ ନିରାକାରପୁର ଏକ ନିଆରା ଢଙ୍ଗରେ ପାଳନ କରିଛି ତାର ବାର୍ଷିକ ଉତ୍ସବ। ଫେବୃଆରୀ 2 ତାରିଖ ମହାବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ କ୍ଷେତ୍ରବାସୀ ରାଉତରାୟଙ୍କ 124ତମ ଜନ୍ମ ଜୟନ୍ତୀ ତଥା ମହାବିଦ୍ୟାଳୟର 60ତମ ବାର୍ଷିକ ଉତ୍ସବ ପାଳନ ଦିବସରେ ମୁଖ୍ୟ ଅତିଥି ଭାବେ କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଦାସ ବେନ୍ ହୁର୍ ଯୋଗଦେଇ ବିଦ୍ୟାର୍ଥୀମାନଙ୍କୁ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଉପଦେଶ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଅଶୋକ ବଳବନ୍ତରାୟ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ରାଉତରାୟଙ୍କ ପୌତ୍ରବଧୂ ଅନୁପମା ରାଉତରାୟଙ୍କୁ ମହାବିଦ୍ୟାଳୟର ତରଫରୁ ସମ୍ମାନିତ କରାଯାଇଥିଲା। ଆଜିର ଦିବସରେ ମହାବିଦ୍ୟାଳୟ ମୁଖପତ୍ର ଚିତ୍ରକୂଟ, ମହାବିଦ୍ୟାଳୟର କ୍ୟାଲେଣ୍ଡର, ମହାବିଦ୍ୟାଳୟର ୱେବସାଇଟ୍ ଉନ୍ମୋଚିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାରେ ଥିବା ସମସ୍ତ ମହାବିଦ୍ୟାଳୟର ସ୍ତରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମହାବିଦ୍ୟାଳୟର ପ୍ରତିଷ୍ଠାତା ଦିବସରେ ମାନପତ୍ର ଓ ଅର୍ଥରାଶି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଶେଷରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଥିଲା। ନିରାକାରପୁରରୁ ସୁଧୀର କୁମାର ବେହେରା।